ପ୍ରତ୍ୟେକ ଦିନର ଭାତ ଥାଳିରେ କିଛି ନୂଆ ହେବା ଦରକାର। ସମସ୍ତଙ୍କୁ କିଛି ୟୁନିକ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଗୋଟେ ୟୁନିକ୍ ତରକାରୀ ସେୟାର କରୁଛି। ଆପଣମାନେ ନିହାତି ଦେଖନ୍ତୁ ଏଇ ପୋଇ ପତ୍ର ବଡ଼ା ତରକାରୀ। ପୋଇର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ବିଭିନ୍ନ ପ୍ରକାର ତରକାରୀ ଖାଇଥିବେ, କିନ୍ତୁ ଏଇ ତରକାରୀ ଥରେ ଖାଆନ୍ତୁ। ପୋଇ ପତ୍ର ବରା ତରକାରୀ ପୁରାପୁରି ଟେଷ୍ଟି। ଗୋଟେ ତରକାରୀରେ ଭାତ ଖାଇଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୋର ଅନୁରୋଧ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସବୁତକ ରେସିପି ସର୍ବପ୍ରଥମେ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁକି ଆମେ ନେଇଯିବା କିଛି ପୋଇ ପତ୍ର। ଏ ପୋଇ ପତ୍ରକୁ ମୁଁ ଧୋଇକି ଏମିତି ଭଲ ଭାବରେ ଚିକଣ କରି ପାଣି ଛଡ଼େଇକି ରଖିଛି, ଆଉ ୟାକୁ ମୁଁ ଭଲ ଭାବରେ ଗୋଛେଇକି ରଖିଛି, ଯେମିତି କାଟିବା ପାଇଁ ଇଜି ହେଇଯିବ। ଏବେ ଆମେ ସେ ଗୋଛେଇଥିବା ପୋଇପତ୍ରକୁ ନେଇଯିବା, ଗୋଟେ ଚାକୁ ସାହାଯ୍ୟରେ ଏମିତି କାଟି ନେବା। ଚାଲନ୍ତୁ, ଏମିତି ପତଳା ପତଳା କରିକି ଏମିତି କାଟି ନେବା। ଯେମିତି ମୁଁ ଭିଡ଼ିଓରେ କାଟୁଛି, ସେମ୍ ସେହିପରି ଭାବରେ କାଟନ୍ତୁ। ବେଶୀ ଚୁନା ଚୁନା କାଟନ୍ତୁନି, ଏମିତି ଟିକେ ରଫଲି କାଟି ନିଅନ୍ତୁ। ଏବେ ଆମେ ସବୁତକ ପୋଇପତ୍ରକୁ କାଟିକି ରେଡ଼ି କରିଦେଇଛନ୍ତି। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗା ନେଇଯିବା ଆଉ ଟିକେ ୟାକୁ ଭଲ ଭାବରେ ଖୋଲି ନେବା। ଏଇଠି ମୁଁ ଗୋଟେ ଜାଗା ନେଇଛି, ଯେଉଁଥିରେ କି ଆମେ ପୋଇପତ୍ର ଆଉ କିଛି ସାମଗ୍ରୀ ଏଇଠି ଆମେ ଗୋଳେଇବା ପାଇଁ ରେଡ଼ି କରିବା। ପୋଇପତ୍ର ମୁଁ ସବୁ ଏଇଠି ଆଡ଼୍ କରିଦେଇଛି ଏଇ ଗୋଟେ ଜାଗାରେ। ଏଇଠି ଏବେ ଆମେ ନେଇଯିବା 3 ବଡ଼ ଚାମଚ ବେସନ। ଏଇଟା ମୁଁ ଟେବୁଲ୍ ଚାମଚରେ ନେଉଛି, ଗୋଟେ ବଡ଼ ଚାମଚରେ 3 ବଡ଼ ଚାମଚ ଏଇଠି ବେସନ ଆଡ଼୍ କରିନେବା। ତା ସାଙ୍ଗରେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସାଙ୍ଗରେ ନେଇଯିବା ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଏଇଠି ଏତିକି ମସଲାକୁ ଆମେ ଦେଇଦେବା। ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଇଠି ଦେଇଦେବା। ୟାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା, ଯାହାଫଳରେ ପ୍ରତ୍ୟେକଟି ପୋଇପତ୍ରରେ ଭଲ ଭାବରେ ବେସନଟି ଗୋଳେଇ ହେଇକି ରହିଯିବ। ଏଇଠି ମୁଁ ଶୁଖିଲା ହିଁ ଗୋଳଉଛି। ଶୁଖିଲା ଆଗରେ ଗୋଳେଇକି ପାଣି ଯେତିକି ଦରକାର ସେତିକି ଆମେ ପରେ ଦେବା। ଏଇଠି ହାଫ୍ ଚାମଚ ନେଇଯିବା ଅଦା ରସୁଣ ବଟା। ଅଦା ରସୁଣ ବଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ବା ବାସ୍ନା ଆସିବ ବା ଟେଷ୍ଟ ଲାଗିବ। ଏଇଠି ଯଦି ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ଆପଣ ଅଦା ରସୁଣକୁ ଟିକେ ଛେଚିକି ନେଇପାରିବେ। ଏଇଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ବେସନ ଟିକେ ମୋତେ କମ୍ ଲାଗିଲା, ସେଥିପାଇଁ ଆଉ ଗୋଟେ ବଡ଼ ଚାମଚ ବେସନ ନେଇଯିବା। ଏବେ ଆମେ ବଲ୍ ଗୁଡ଼ାକ ବନେଇ ନେବା। ବରା ଯେଉଁ ବନେଇବା, ସେଥିପାଇଁ କି ଛୋଟ ଛୋଟ ବଲ୍ କରିନେବା, ଏମିତି ଟିକେ ଚେପ୍ଟା କରିନେବା। ୟାକୁ ଆମେ ସବୁତକ ବରାକୁ ବନେଇକି ରେଡ଼ି କରିକି ରଖିନେବା। ଚାଲନ୍ତୁ, ଏଇ ଟାଇପ୍ର ବନାନ୍ତୁ। ଯଦି ଗୋଲ କରୁଛନ୍ତି, ତାହେଲେ ବେଶୀ ତେଲରେ ଫ୍ରାଏ କରିବା ପାଇଁ ପଡ଼ିବ। ସେଥିପାଇଁକି ଆମେ ଟିକେ ଚେପ୍ଟା ଚେପ୍ଟା କରିନେବା, ଯାହାଫଳରେ କମ୍ ତେଲରେ ଫ୍ରାଏ ହେଇଯିବ। ରେଡ଼ି ହେଇଗଲା ପୋଇପତ୍ର ବରା। ଚାଲନ୍ତୁ, ସବୁତକ ପୋଇପତ୍ର ବରାକୁ ମୁଁ ଏମିତି ରେଡ଼ି କରିକି ରଖିଦେଇଛି। ଆପଣ ବି ପୋଇପତ୍ର ବରାକୁ ଏମିତି ରେଡ଼ି କରିକି ରଖନ୍ତୁ, ତାପରେ ଏକାଥରକେ ଆପଣ ଫ୍ରାଏ କରନ୍ତୁ। ଏବେ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ କ'ଣ କରିବା, ଗୋଟେ କଢ଼େଇ ଗ୍ୟାସ୍ରେ ବସେଇ ନେବା। ଏଇଠି ଆମେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ହିଁ ୟୁଜ୍ କରନ୍ତୁ, ଯାହାଫଳରେ ଫ୍ରାଏ ହେବା ପାଇଁ ବହୁତ ହି ବଢ଼ିଆ। ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ଦେଖିପାରୁଛନ୍ତି, ମୁଁ ବହୁତ ହି କମ୍ ତେଲରେ ଫ୍ରାଏ କରୁଛି। ଏମିତି କମ୍ ତେଲରେ ହିଁ ଫ୍ରାଏ ହେଇଯିବ। ଏବେ ଆମେ କ'ଣ କରିବା, ରଖିଥିବା ବରା ଗୁଡ଼ାକ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ୟାକୁ କିଛି ସମୟ ପାଇଁକି ଆମେ ପାଖାପାଖି ଗୋଟେ ମିନିଟ୍ ପାଇଁକି ଆମେ ୟାକୁ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଗୋଟେ ମିନିଟ୍ ପରେ ଅଲଗା ସାଇଡ଼୍କୁ ଓଲଟେଇ ନେବା। ଅଲଗା ସାଇଡ଼୍କୁ ଓଲଟେଇ ନେଇକି ଆମେ ୟାକୁ ପୁଣି କିଛି ସମୟ ପାଇଁକି ଛାଡ଼ି ନେବା, ଯାହାଫଳରେ ଭଲ ଭାବରେ ଇଏ ଫ୍ରାଏ ହେଇଯିବ। ଫ୍ରାଏ ହେବା ପାଇଁକି 2ରୁ 3 ମିନିଟ୍ ଲାଗିଯିବ। ତା ଭିତରେ ଆମେ ଗୋଟେ ବହୁତ ହି ବଢ଼ିଆ ପ୍ରିପାରେସନ୍ କରିନେବା। ଚାଲନ୍ତୁ, ୟାକୁ ଆମେ ଯେହେତୁ ବରା ତରକାରୀ ବନେଇବା, ସେଥିପାଇଁକି ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ମୁଁ ଛୋଟ ମିକ୍ସି ଜାର୍ ନେଇଛି। ଏଇଥିରେ ମୁଁ ଦୁଇଟି ଟମାଟୋକୁ କାଟିକି ରେଡ଼ି କରୁଛି। ତା ସାଙ୍ଗରେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଦେଖିପାରୁଛନ୍ତି, ଏଇଠି ଅଳ୍ପ ଟିକେ ଅଦାକୁ ମୁଁ କାଟିକି ରଖିଛି, ପାଖାପାଖି 1 ଇଞ୍ଚର ହେବ। 5ରୁ 6 କୋଲା ରସୁଣକୁ ମଧ୍ୟ ଛଡ଼େଇକି ରଖିଛି, ୟାକୁ ବି ଆମେ ଆଡ଼୍ କରିନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଛି, ୟାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିନେବା। ଏବେ ଆମେ ବହୁତ ହି ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏହିପରି ଭାବରେ ସ୍ମୁଥ୍ ପେଷ୍ଟ ରେଡ଼ି କରନ୍ତୁ। ଏବେ ଆମେ ପେଷ୍ଟଟିକୁ ସାଇଡ଼୍ ରଖିନେବା। ଏବେ ଆମେ ବରା ଗୁଡ଼ାକ ଦେଖିନେବା। ଦେଖିପାରୁଛନ୍ତି, ବରା ପୁରା ଗୋଲ୍ଡେନ୍ ହେଇଯାଇଛି। ଏମିତି ଲାଇଟ୍ ଗୋଲ୍ଡେନ୍ ହେଲା ପରେ ଆମେ ବରା ଗୁଡ଼ାକ ବାହାର କରିନେବା। ପାଖାପାଖି 2ରୁ 3 ମିନିଟ୍ ଲାଗିଗଲା ଫ୍ରାଏ ହେବା ପାଇଁକି। ଏବେ ମୁଁ ସବୁତକ ବରାକୁ ତେଲରୁ ବାହାର କରି ନେଉଛି। ନେକ୍ସଟ ଯେତିକି ବଞ୍ଚିଛି ବରା, ତାକୁ ବି ଆମେ ଏମିତି ଫ୍ରାଏ କରିନେବା। ସବୁତକ ବରାକୁ ଏମିତି ଫ୍ରାଏ କରିକି ରେଡ଼ି କରିକି ରଖିନେବା। ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆପଣ ଏମିତି ବି ଖାଇପାରିବେ। ଟିକେ ଟମାଟୋ ସସ୍ ନେଇଯାଆନ୍ତୁ ଆଉ ଏମିତି ବି ଆପଣ ଖାଇପାରିବେ। ଏଇଠି ଆମେ ସେଇ ସେମ୍ କଢ଼େଇରେ ତେଲ କିଛି କାଢ଼ି ନେବା ଆଉ ଅଳ୍ପ ଟିକେ ତେଲ ରଖିଦେବା, ପାଖାପାଖି ଗୋଟେ ବଡ଼ ଚାମଚ। ଏଇଠି ଆମେ ଗୋଟେ ଚାମଚ ପକାଇଦେବା ଗୋଟା ଜିରା।
ତା ସାଙ୍ଗରେ ଶୁଖିଲା ଲଙ୍କା ଦୁଇଟି ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଏଇ ଜାଗାରେ ପେଷ୍ଟଟିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଏଇଠି ଆମେ କିଛି ସମୟ ପାଇଁକି କଭର୍ କରିକି ଛାଡ଼ି ନେବା। ପାଖାପାଖି 1ରୁ 2 ମିନିଟ୍ ୟାକୁ ଆମେ କଭର୍ କରିକି ଛାଡ଼ି ନେବା, ଯାହାଫଳରେ କଞ୍ଚା ଟମାଟୋ, କଞ୍ଚା ପିଆଜ ସବୁତକ କଞ୍ଚା ଅଛି, ମାନେ ଟିକେ ଫ୍ରାଏ ହେଇଯିବା ବା ଟିକେ କୁକ୍ ହେଇଯିବା ନିହାତି ଦରକାର। ଏବେ ଆମେ ଖୋଲିକି 1ରୁ 2 ମିନିଟ୍ ପରେ ଦେଖିନେବା ଆମର ମସଲାଟି କେମିତି ହେଇଛି। ଏବେ ଆମେ ଖୋଲା କରିକି ୟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଖୋଲା ହିଁ ଫ୍ରାଏ କରିନେବା। କିଛି ସମୟ ହେଲା ପରେ, ତେଲ ଛାଡ଼ିଗଲା ପରେ ଆମେ ଆଉ କିଛି ସାମଗ୍ରୀ ଏଠି ଆଡ଼୍ କରିନେବା। ଏଇଠି ଟେଷ୍ଟ ହିସାବରେ, ଗ୍ରେଭିର ଟେଷ୍ଟ ହିସାବରେ ଲୁଣ ଆମେ ଆଡ଼୍ କରିବା। 1 ଟେବୁଲ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଠି ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିଯିବ। ଏଇଠି ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ନେଇଯିବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଇଠି ଆଡ଼୍ କରିନେବା। ଏବେ ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଯେତିକି ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏବେ ଆମେ ୟାକୁ ମିକ୍ସ କରିନେବା। ଟିକେ ହାଲକା ତେଲ ଛାଡ଼ି ଆସିଲା ପରେ ଆମେ ଏଇଠି ମସଲାରେ ପାଣି ଦେଇଦେବା। ଚାଲନ୍ତୁ, ଅଳ୍ପ ଟିକେ ଆମେ ପାଣି ଦେବା, ଯାହାଫଳରେ ଯେତିକି ଆମେ ଗ୍ରେଭି ହେବ, ଯେତିକି ଗ୍ରେଭି ଦରକାର। ବେଶୀ ପାଣି ଦେବାନି, କାରଣ ଆମେ ବରା ତରକାରୀ ବନେଇବା। ତ ବରା ତରକାରୀ ଟିକେ ଗ୍ରେଭି ମୋଟା ହେଲେ ବହୁତ ବଢ଼ିଆ ଲାଗେ ବା ବହୁତ ଟେଷ୍ଟି ଲାଗେ। ସେଥିପାଇଁକି ଆମେ ଏଇଠି କଭର୍ କରିନେବା ଜଲ୍ଦି ଗ୍ରେଭିଟି ଫୁଟିବା ପାଇଁ। ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ୟାକୁ କୁକ୍ କରିନେବା ବା ଟିକେ ସିଝେଇ ନେବା। ଏଇଠି 1 ମିନିଟ୍ ପରେ ଦେଖିପାରୁଛନ୍ତି, ତାର କଲର୍ ବହୁତ ହି ବଢ଼ିଆ ଆସିଯାଇଛି। ଏବେ ଆମେ କ'ଣ କରିବା? ଏଇ ଫୁଟୁଥିବା ଅବସ୍ଥାରେ ଆମେ ବରା ଗୁଡ଼ାକ ଆଡ଼୍ କରିନେବା। ଚାଲନ୍ତୁ, ଯେତିକି ଆମେ ଛାଣିକି ରଖିଛନ୍ତି ବରା ଗୁଡ଼ାକ ଏଇଠି ଆଡ଼୍ କରିନେବା। ପୋଇ ପତ୍ର ବରା ତରକାରୀ ଆପଣ ନିହାତି ଘରେ ବନାନ୍ତୁ, ବହୁତ ହି ଭଲ ଲାଗିବ ଏ ତରକାରୀ। ପୋଇ ଖାଉନଥିବା ଲୋକ ବି ଏ ବରା ତରକାରୀ ନିହାତି ଖାଇବ। ଜାଣିପାରିବନି ମୁଁ ପୋଇ ପତ୍ରର ବରା ଖାଉଛି ନା ମାଛ ତରକାରୀ ଖାଉଛି। ଚାଲନ୍ତୁ, ଏଇ ରେସିପିଟି ନିହାତି ଘରେ ବନାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଏଇଠି ଏବେ ମୁଁ 1 ମିନିଟ୍ ପାଇଁ କଭର୍ କରିକି ଟିକେ ହାଲକା କୁକ୍ ହେବା ପାଇଁକି ଛାଡ଼ି ଦେଇଥିଲି। ଏବେ ଆମେ କ'ଣ କରିବା? ବରା ଗୁଡ଼ାକ ଏପଟ ସେପଟ କରିକି ଲଉଟେଇ ନେବା, ଯାହାଫଳରେ ଏପଟ ସେପଟ ଟିକେ ଝୋଳ ପଶିଯିବ ବା ଗ୍ରେଭି ପଶିଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏଇଠି ଏବେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ପାଖାପାଖି ଆମର ବରା ତରକାରୀ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିକି ଟିକେ କିଛି ସମୟ ପାଇଁକି ଆମେ କଭର୍ କରିକି ଛାଡ଼ି ନେବା। ଦେଖିପାରୁଛନ୍ତି ଫାଇନାଲ୍ ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ବହୁତ ହି ବଢ଼ିଆ ଲାଗେ, ବହୁତ ୟମି ତରକାରୀ। ଯେତିକି ସମୟ ଏ ତରକାରୀ ଥଣ୍ଡା ହେଇଯିବ ବା ଯେତିକି ସମୟ ରହିବ, ବରା ଭିତରେ ଯେଉଁ ଗ୍ରେଭିଟା ପଶିବ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, କେବଳ ଗୋଟିଏ ତରକାରୀରେ ଆପଣଙ୍କର କାମ ଚଳିଯିବ। ଏମିତି ରେସିପି ନିହାତି ବନାନ୍ତୁ, ବହୁତ ହି ବଢ଼ିଆ ରେସିପି। ଭେଜିଟେବୁଲ୍ ଖାଇବା ପାଇଁ ଯେଉଁ ଲୋକମାନେ ଭଲ ପାଆନ୍ତିନି ବା ପୋଇ ଖାଇବା ପାଇଁ ଭଲ ପାଆନ୍ତିନି, ନିହାତି ଖାଇବେ ଆଉ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିହାତି ସେୟାର କରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୁଣି ଥରେ ମନେ ପକାଇ ଦେଉଛି, ଏବେ ଯାଏ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.